ନମସ୍କାର, ଷ୍ଟ୍ରିଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ବୃକ୍ଷରୋପଣ କରି ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ଯୁବ ସ୍ୱେଚ୍ଛାସେବୀ ତଥା ମହାବାହୁ ଗ୍ରୁପ୍ ଓଡ଼ିଶାର ଉତ୍ତମ ଓ ସକ୍ରିୟ ସଦସ୍ୟ ଶ୍ରୀ ନିବାରଣ ଭାଇ। ବୃକ୍ଷ ହିଁ ଜୀବନ। ନିଜ ଜନ୍ମଦିନରେ ବୃକ୍ଷରୋପଣ କରି ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ମହାବାହୁ ଗ୍ରୁପ୍ ଓଡ଼ିଶାର ସକ୍ରିୟ ତଥା ଉତ୍ତମ ସ୍ୱେଚ୍ଛାସେବୀ ନିବାରଣ ସାହୁ। ମହାବାହୁ ଉଦ୍ୟାନରେ ବିଭିନ୍ନ ପ୍ରଜାତିର ବୃକ୍ଷ ତଥା ଆମ୍ବ, ପଣସ, ଜାମୁ, ବେଲ ଫଳ, ଔଷଧୀୟ ଇତ୍ୟାଦି ବୃକ୍ଷ ସବୁ ରୋପଣ କରିଥିବାରୁ ଚଣ୍ଡିଖୋଲ ବନପାଳ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ପରିବେଶବିତ୍ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ଓ ମହାବାହୁ ଗ୍ରୁପ୍ ଓଡ଼ିଶାର ପ୍ରତିଷ୍ଠାତା ଶିବପ୍ରସାଦ ସାମଲ, ସକ୍ରିୟ ସଦସ୍ୟ ଅମିୟ ରଞ୍ଜନ ରାଉତରାୟ, ବିଶ୍ୱଜିତ ମଲ୍ଲିକ, ଉତ୍ତମ ଦାସ, ଅଜୟ ମଲ୍ଲିକ, ପ୍ରଶାନ୍ତ କୁମାର ମଲ୍ଲିକ, ସୁରଜ କୁମାର ବଳ, ଦୁଷ୍ମନ୍ତ ବାରିକ, ପୀତବାସ ସାହୁ ପ୍ରମୁଖ ଯୋଗଦାନ କରିବା ସହିତ ସମସ୍ତ ସଦସ୍ୟ ସଦସ୍ୟା ତାଙ୍କର ଏଭଳି ଚିନ୍ତାଧାରା ତଥା ପରିବେଶ ସୁରକ୍ଷା ଚିନ୍ତାଧାରାକୁ ଲକ୍ଷ୍ୟ ରଖି ସାଧୁବାଦ ଜଣାଇବା ସହିତ ଜନ୍ମଦିନରେ ଶୁଭେଚ୍ଛା ଓ ଶୁଭକାମନା ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ମହାବାହୁ ଉଦ୍ୟାନରେ 1000ରୁ ଉର୍ଦ୍ଧ୍ୱ ବୃକ୍ଷ ଲଗାଇବା ସହିତ ସେଗୁଡ଼ିକ ଯତ୍ନ ନେବାକୁ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ଶୁଭ ଜନ୍ମଦିନରେ ଶୁଭ ଅଭିନନ୍ଦନ ନିବାରଣ ଭାଇ।
ଜନ୍ମଦିନ ପାଳନ କରିବା।
ଚଣ୍ଡିଖୋଲରୁ ଆମ ପ୍ରତିନିଧି ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।